ଜୟ ଜଗନ୍ନାଥ। ଶରଣରେ ମାଣ ବସିବ ନା ନାହିଁ? ଭଡ଼ା ଘରେ ମାଣବସା ଗୁରୁବାର ପୂଜା ହେବ ନା ନାହିଁ? ମାଣବସା ସମୟରେ ମା ଲକ୍ଷ୍ମୀଙ୍କର ମୁଖ କେଉଁ ଦିଗକୁ ରହିବା ଶୁଭ ହୋଇଥାଏ? ତିନି ପ୍ରହରରେ କେଉଁ ସବୁ ଭୋଗ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ, ସବୁ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ପ୍ରଥମେ ଜାଣିବା ଶରଣରେ ମାଣ ବସିବ ନା ନାହିଁ। ପ୍ରଥମେ ତ ଜାଣିବା ଶରଣ କ'ଣ। ସତ୍ୟଯୁଗରେ ଯେତେବେଳେ ବୃତ୍ତାସୁର ଆତଙ୍କରେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳବାସୀ ଅତିଷ୍ଠ ହୋଇପଡ଼ିଥିଲେ, ସେତେବେଳେ ମହର୍ଷି ଦଧୀଚି ନିଜର ଅସ୍ଥି ଦାନ କରିଥିଲେ ଇନ୍ଦ୍ରଦେବଙ୍କୁ। ସଂସାରର କଲ୍ୟାଣ ପାଇଁ ମହର୍ଷି ଦଧୀଚି ଅସ୍ଥି ଦାନ କରିଥିଲେ। ସେହି ଅସ୍ଥିରେ ବଜ୍ର ତିଆରି କରାଗଲା ଏବଂ ସେହି ବଜ୍ରରେ ଇନ୍ଦ୍ର ବୃତ୍ତାସୁରକୁ ବଧ କରିଥିଲେ। ବୃତ୍ତାସୁର ହେଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣକୁ ବଧ କରିଥିବାରୁ ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା। ବ୍ରହ୍ମହତ୍ୟା ପାପ କୌଣସି ସାଧାରଣ ପାପ ନୁହେଁ। ଭଗବାନ ରାମଚନ୍ଦ୍ର ମଧ୍ୟ ଯେତେବେଳେ ରାବଣକୁ ବଧ କରିଥିଲେ, ଭଗବାନ ରାମଚନ୍ଦ୍ରଙ୍କୁ ମଧ୍ୟ ବ୍ରହ୍ମହତ୍ୟା ପାପ ଲାଗିଥିଲା, ଯେହେତୁ ରାବଣ ଜଣେ ବ୍ରାହ୍ମଣ ଥିଲେ ଏବଂ ଭଗବାନ ରାମଚନ୍ଦ୍ର ମଧ୍ୟ ବ୍ରହ୍ମହତ୍ୟା ପାପର ପ୍ରାୟଶ୍ଚିତ କରିଥିଲେ। ବ୍ରହ୍ମହତ୍ୟା ପାପରୁ ଇନ୍ଦ୍ର ସ୍ୱର୍ଗ ଛାଡ଼ି ପଲାୟନ କରିଥିଲେ। ସୃଷ୍ଟିର ଆରମ୍ଭରୁ ସୂର୍ଯ୍ୟ, ଚନ୍ଦ୍ର ଆଦି ଦେବତାଙ୍କୁ ନିଜର ଦାୟିତ୍ୱ ପ୍ରଦାନ କରାଯାଇଛି। ଇନ୍ଦ୍ରଦେବଙ୍କ ଅନୁପସ୍ଥିତିରେ ସୃଷ୍ଟିର କାର୍ଯ୍ୟରେ ବ୍ୟତିକ୍ରମ ଦେଖାଗଲା। ତେଣୁ ସୃଷ୍ଟିକର୍ତ୍ତା ବ୍ରହ୍ମା ଏହି ସମସ୍ୟାର ସମାଧାନ କରିବା ପାଇଁ ଇନ୍ଦ୍ରଦେବଙ୍କ ପାପକୁ ଛଅ ଭାଗରେ ବିଭକ୍ତ କରିଦେଲେ। ପ୍ରଥମ ଭାଗ ମିଳିଲା ନାରୀ ଜାତିଙ୍କୁ। ସେଥିପାଇଁ ନାରୀମାନଙ୍କର ମାସିକ ଧର୍ମ ହେଇଥାଏ। ଏହି ପାପର ଗୋଟିଏ ଭାଗ ମିଳିଛି ନାରୀଙ୍କୁ। ଦ୍ୱିତୀୟ ଭାଗ ମିଳିଛି ଗଛମାନଙ୍କୁ।
ଗଛରୁ ପତ୍ର ଝଡ଼ିଥାଏ।
ତୃତୀୟ ମିଳିଛି ଅଗ୍ନିଦେବଙ୍କୁ। ସେଥିପାଇଁ ଅଗ୍ନିରୁ ଧୂଆଁ ବାହାରିଥାଏ। ଚତୁର୍ଥ ଭାଗଟି ମିଳିଛି ମାଟିକୁ। ମାଟିରେ ସମସ୍ତେ ମଳମୂତ୍ର ତ୍ୟାଗ କରନ୍ତି। ପଞ୍ଚମ ଭାଗ ମିଳିଛି ନଦୀମାନଙ୍କୁ। ନଦୀ ଯେତେବେଳେ ଖରା ହେଇଯାଏ, ସେହି ସମୟରେ ନଦୀ ଗୁଡ଼ିକ ଶୁଖି ଯାଇଥାଏ, ନଦୀ ଶୁଷ୍କ ହୋଇଯାଇଥାଏ। ଏବଂ ଷଷ୍ଠ ଭାଗ ମିଳିଛି ମାସମାନଙ୍କୁ। ଏମିତି ଛଅ ଭାଗରେ ଇନ୍ଦ୍ରଦେବଙ୍କର ବ୍ରହ୍ମହତ୍ୟା ପାପକୁ ଭଗବାନ ବ୍ରହ୍ମା ଭାଗ କରିଦେଇଥିଲେ। ସେଥିପାଇଁ ମାସକ 5 ଦିନ ଶରଣ ଲାଗିଥାଏ। ଏହି ଶରଣ ସମୟରେ ଗଛ କଟାଯାଏ ନାହିଁ। ଏହି ଶରଣ ସମୟରେ ଗଛ କାଟିବେ ନାହିଁ କି ଗଛ ଉପାଡ଼ିବେ ନାହିଁ। ଏହି ଶରଣ ସମୟରେ ପୂଜା ବିଧି ପାଇଁ ବାରଣ କରାଯାଇ ନାହିଁ। ତେଣୁ ଆପଣ ମାଣ ବସେଇକି ପୂଜା କରିପାରିବେ, ମା ଲକ୍ଷ୍ମୀଙ୍କ ପୂଜା କରିପାରିବେ। ଭଡ଼ା ଘରେ ମାଣ ବସେଇକି ପୂଜା କରିବେ ନା ନାହିଁ, ଆସନ୍ତୁ ଜାଣିବା। ଦେଖନ୍ତୁ, ଆଗ କାଳରେ ଭଡ଼ା ଘର ନଥିଲା, ସମସ୍ତେ ନିଜ ନିଜ ଘରେ ରହୁଥିଲେ। ଏବେ ଅଲଗା ହେଇଗଲାଣି। ଚାକିରି ପାଇଁ, ପିଲାମାନଙ୍କ ପାଠପଢ଼ା ପାଇଁ ନିଜ ଘର ଛାଡ଼ି ଅନ୍ୟ ଜାଗା ବା ବାହାରେ ଘର ଭଡ଼ା କରିକି ରହୁଛନ୍ତି। ଗାଁରେ ଯଦି ବ୍ୟବସାୟ ଭଲରେ ହେଉନାହିଁ, ତ ଅନ୍ୟ ସହରକୁ ଯାଇକି ବ୍ୟବସାୟ କରିବା ପାଇଁ ଭଡ଼ା ଘରେ ରହୁଛନ୍ତି। ମାଣବସା ଗୁରୁବାର ଆପଣ ଭଡ଼ା ଘରେ ମଧ୍ୟ କରିପାରିବେ। ଯଦି ଆପଣ ଗାଁକୁ ଯାଇକି ମାଣ ବସେଇକି ପୂଜା କରିପାରୁନାହାନ୍ତି, ତ ଆପଣ ଭଡ଼ା ଘରେ ମଧ୍ୟ ମାଣବସା ଗୁରୁବାରଟି କରିପାରିବେ। ମା ଲକ୍ଷ୍ମୀ ହେଉଛନ୍ତି ଧନ ସମ୍ପଦ, ସୌଭାଗ୍ୟ, ସୁଖ୍ୟାତି, ସୁଖ ସମ୍ପତ୍ତି, ସୌନ୍ଦର୍ଯ୍ୟ ଓ ପ୍ରେମର ଦେବୀ ଅଟନ୍ତି। ଆପଣମାନେ ଚାହାନ୍ତି ନାହିଁ କି ସୁଖ ସମୃଦ୍ଧିରେ ରହିବା ପାଇଁ? ଯଦି ଚାହୁଁଛନ୍ତି, ତାହେଲେ ଆପଣ ଭଡ଼ା ଘରରେ ମାଙ୍କର ପୂଜା କରିପାରିବେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ, ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ଆପଣ ଭଡ଼ା ଘରେ ମଧ୍ୟ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ମାଣ ବସେଇବା ସମୟରେ ମା ଲକ୍ଷ୍ମୀଙ୍କର ମୁଖ କେଉଁ ଦିଗକୁ ରହିଲେ ଶୁଭ ହେଇଥାଏ, ଆସନ୍ତୁ ଜାଣିବା। ମାଣ ବସେଇବା ସମୟରେ ମା ଲକ୍ଷ୍ମୀଙ୍କ ମୁଖ ପଶ୍ଚିମ ଦିଗକୁ ହେବ ଓ ଆପଣଙ୍କ ମୁଖ ପୂର୍ବ ଦିଗକୁ ହେବ। ମନେ ରଖନ୍ତୁ, ମନ୍ଦିରର ଭଗବାନଙ୍କର ମୂର୍ତ୍ତିର ମୁଖ ପୂର୍ବ ଦିଗକୁ ହୋଇଥାଏ ଏବଂ ଘରେ ଆମେ ଯେଉଁ ଠାକୁରଙ୍କୁ ପୂଜା କରିଥାଉ, ତାଙ୍କର ମୁଖ ପଶ୍ଚିମ ଦିଗକୁ ହୋଇଥାଏ। ଆପଣ ମା ଲକ୍ଷ୍ମୀଙ୍କର ମୁଖ ପଶ୍ଚିମ ଦିଗ ଆଡ଼େ କରି ପୂଜା କରିବେ। ଖଟୁଲି ରଖିଥିବେ, ସେଇଟା ମଧ୍ୟ ପଶ୍ଚିମ ଦିଗକୁ ମୁହଁ କରିଥିବ। ଯେତେବେଳେ ଆପଣ କଳସ ସ୍ଥାପନା କରୁଛନ୍ତି ମାଙ୍କର ପୂଜା ପାଇଁ, ତ ଦେଖିବେ ଆପଣଙ୍କର ବାମ ପଟେ ଓ ମା ଲକ୍ଷ୍ମୀଙ୍କର ଦକ୍ଷିଣ ପଟେ ହେବ ସେଇ କଳସ।
ଆପଣଙ୍କ ସାଇଡ଼ରୁ ଦେଖିଲା ବେଳେ ବାମ ପଟେ କଳସ ରହିବ ଆଉ ମା ଲକ୍ଷ୍ମୀଙ୍କ ସାଇଡ଼ରୁ ଦକ୍ଷିଣ ପଟେ ଯେମିତି ହେବ, ସେମିତି କଳସ ସ୍ଥାପନା କରି ପୂଜା କଲେ ମନୋକାମନା ପୂର୍ଣ୍ଣ ହୋଇଥାଏ, ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। କଳସରେ ଥିବା ନଡ଼ିଆ ବା ପଇଡ଼ର ମୁଖ ମଧ୍ୟ ପଶ୍ଚିମ ଆଡ଼କୁ ହେବ, ଏଥିପ୍ରତି ଧ୍ୟାନ ରଖିବେ। ଖଟୁଲିର ମୁହଁ ମଧ୍ୟ ପଶ୍ଚିମ ଦିଗକୁ ହେବ। ଶୁଦ୍ଧ ପୂତ ପବିତ୍ର ହୋଇ ଶୁକ୍ଳ ବସ୍ତ୍ର ପିନ୍ଧି ମା ଲକ୍ଷ୍ମୀଙ୍କର ପୂଜା କରିବେ। ତିନି ପ୍ରହରରେ କ'ଣ ସବୁ ଭୋଗ ଦେବେ, ଆସନ୍ତୁ ଜାଣିବା। ଲକ୍ଷ୍ମୀଙ୍କୁ ଧୂପ, ଦୀପ, ନୈବେଦ୍ୟ ସହ ବାଳ ଭୋଗରେ ଛେନା, ଗୁଡ଼, ନଡ଼ିଆ, କଦଳୀକୁ ଚକଟି ଭୋଗ ଲଗାଯାଏ। ଅନ୍ୟାନ୍ୟ ଫଳ ମଧ୍ୟ ମାଙ୍କୁ ଭୋଗ ଲଗାଯାଇଥାଏ। ତିନି ଧୂପ ମଧ୍ୟରୁ ଏହାକୁ ବାଳ ଧୂପ କୁହାଯାଏ। ଏହାପରେ ମଧ୍ୟାହ୍ନ ଧୂପ ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। ମଧ୍ୟାହ୍ନରେ ଶଙ୍ଖୁଡ଼ି ଧୂପରେ ଲାଗି ହେବା ପାଇଁ କ୍ଷୀରି ବା ତରଣ, ଚକୁଳି ପିଠା, ତରକାରୀ, ମଣ୍ଡା ପିଠା ଆଦି ତିଆରି କରାଯାଏ। ମଧ୍ୟାହ୍ନରେ ଖେଚୁଡ଼ି ମଧ୍ୟ ତିଆରି କରିକି ମାଙ୍କୁ ଭୋଗ ଲଗାଯାଇଥାଏ। ଦହି ଭାତ, ମଣ୍ଡା ପିଠା, ଚକୁଳି ଏସବୁ ମାଙ୍କୁ ଅର୍ପଣ କରାଯାଇଥାଏ। ମଧ୍ୟାହ୍ନ ଭୋଗରେ ମାଙ୍କ ସମ୍ମୁଖରେ ଲକ୍ଷ୍ମୀ ପୁରାଣ ବୋଲାଯାଇଥାଏ। ଯେଉଁ ଭୋଗ ଆପଣ ମାଙ୍କୁ ଅର୍ପଣ କରିଛନ୍ତି, ସେହି ଭୋଗ ଘରର ପ୍ରତ୍ୟେକ ସଦସ୍ୟ ଖାଆନ୍ତି। ଏହି ଭୋଗକୁ ପରିବାର ଛଡ଼ା ଅନ୍ୟ କାହାକୁ ନ ଦେବାର ନିୟମ ଅଛି। ଗୋଧୂଳି ସମୟରେ ସନ୍ଧ୍ୟା ଧୂପରେ ଆଉ ଥରେ ବାଳ ଧୂପ ପରି ଭୋଗ ଲଗାଯାଇଥାଏ। ବିଭିନ୍ନ ପାଳିରେ ଭିନ୍ନ ଭିନ୍ନ ପିଠାପଣା ପ୍ରସ୍ତୁତ କରି ମାଙ୍କ ପାଖରେ ଭୋଗ ଲଗାଯାଇଥାଏ। ଦ୍ୱିତୀୟ ଗୁରୁବାରରେ ଚିତଉ ପିଠା, ଦହି କାଳୁଆ, ତୃତୀୟରେ ଖେଚୁଡ଼ି, ଡାଲମା ଓ ଚତୁର୍ଥରେ ମଣ୍ଡା ପିଠା ଭୋଗ ଲଗାଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।